ପାଲକ ପନିର ବନେଇବାରେ ପ୍ରାୟ ସମସ୍ତଙ୍କର ଗୋଟେ ଜିନିଷରେ ହିଁ ଟେନସନ୍ ଥାଏ ଯେ ପାଲକ ପନିର ବନୁ ବନୁ ନା ଏଣ୍ଡ ଯାଏଁ ସେଇଟା ବ୍ଲାକ୍ ପଡ଼ିଯାଏ। କାରଣ ଯେହେତୁ ସ୍ପିନଚ୍ ପଡ଼ିଛି, ମାନେ ଶାଗ ପଡ଼ିଛି, ସେଇଟା କୁକ୍ ହଉ ହଉ ନା ସେଇଟା କେତେବେଳେ ବ୍ଲାକ୍ ପଡ଼ିଯିବ ଆପଣମାନେ ଜାଣି ହିଁ ପାରିବେନି। ତ ଯଦି ଆପଣଙ୍କର ବି ସେମିତି ହେଉଛି ନା, ତ ଆପଣ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବେ, ଯାହାଦ୍ୱାରା କି ଆପଣଙ୍କର ପାଲକ ପନିର ଏକଦମ ଟେଷ୍ଟି ହେବା ସହିତ କଲର୍ ବି ଏକଦମ ଗ୍ରୀନ୍ ହେଇକି ରହିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ hello friends, welcome back to my channel Odia କିଚେନ୍ରୁ। ପ୍ରଥମେ ଏଠି ଦେଖନ୍ତୁ ଶାଗକୁ, ମାନେ ପାଳଙ୍ଗ ଶାଗ ମୁଁ ନେଇଛି। ପାଳଙ୍ଗ ଶାଗକୁ ଏଠି ମୁଁ ଭଲସେ ମାନେ ତା'ର ଯାହା ମାନେ ସେଥିରେ ମଇଳା ଅସନା ଥିଲା ସବୁ ମୁଁ ସଫା କରିଦେଇକି ଭଲସେ ଏଠି ମୁଁ ଧୋଇ ଦେଇଛି। ଧୋଇଦେଲା ପରେ ଆକୁ ଏଠି ମୁଁ ପାଣିରେ 2ରୁ 3 ମିନିଟ୍ ପାଇଁ ବ୍ଲାଞ୍ଚ କରିଦେବା, ମାନେ ଫୁଟେଇଦେବା। ହାଇ ଫ୍ଲେମ୍ରେ ପାଣି ଫୁଟିଲା ପରେ ଆକୁ ପକାଇବା ଆଉ 2ରୁ 1.5 ମିନିଟ୍ ହେଉ ବା 3 ମିନିଟ୍ ହେଉ ଭଲସେ ଟିକେ ଫୁଟେଇଦେବା। ଦେଖିବା ତା କଲର୍ ଯେମିତି ଚେଞ୍ଜ ହେବନି ବେଶୀ। ଏଠି ଆପଣ ଦେଖିପାରୁଥିବେ, ମୁଁ ବାହାର କଲା ପରେ ତା'ର କଲର୍ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ବର୍ତ୍ତମାନ ୟାକୁ କଞ୍ଚା ଲଙ୍କା ସହ ଗୋଟେ ପେଷ୍ଟ ବନେଇଦେବା। ତାପରେ ଆଉ ଗୋଟେ ପେଷ୍ଟ ବନେଇବା ଯେଉଁଥିରେ କି କେବଳ ଟମାଟୋ ଆଉ ପୋସ୍ତା ପଡ଼ିଛି, ସେଇଟାକୁ ବି ଆମେ ଭଲସେ ପେଷ୍ଟ କରିଦେବା। ତା'ର କଲର୍ ଅଲଗା ବୋଲି କାହିଁକି ଭାବୁଛନ୍ତି? କାରଣ ମୁଁ ପ୍ରଥମେ ପାଲଙ୍ଗ ପେଷ୍ଟ କଲା ପରେ ସେଇଟା ବନେଇଥିଲି, ସେଥିପାଇଁ ବୋଲି ତା'ର କଲର୍ ରେଡ଼୍ ନ ହେଇକି ଟିକେ ଗ୍ରୀନ୍ ଆସିଯାଇଛି। ତାପରେ ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଥିଲା। ମୁଁ ପନିରକୁ ବର୍ତ୍ତମାନ ଫ୍ରାଏ କରିଦେଉଛି। ଆଉ ପନିରକୁ ମୁଁ ଏକଦମ ଛୋଟ ଛୋଟ କରିକି ଫ୍ରାଏ କରୁନି, ମୋତେ କେବଳ ଟିକେ ହାଲକା କଲର୍ ଦରକାର, ମାନେ ଗୋଟେ ଗୋଲ୍ଡେନ୍ ଟେକ୍ସଚର୍ ଦରକାର। ମୋତେ ପନିରକୁ ବହୁତ ଅଧିକ ଫ୍ରାଏ କରିବାର ନାହିଁ, ଯାହାଦ୍ୱାରା କି ପନିର ନହେଲେ ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ଦୁଇ ସାଇଡ଼ରୁ ଟିକେ ଫ୍ରାଏ କରିଦେଲା ପରେ ଏଇଟାକୁ ବାହାର କରିଦେବା। ଆଉ ପନିର ଆପଣମାନେ ଦେଖିଲେ ନା ଏଠି ଜାଣିପାରୁଥିବେ ପନିର ଆମର କେତେ ସଫ୍ଟ ଅଛି। ଆମକୁ ବାସ୍ ଏଇ ଟେକ୍ସଚର୍ ହିଁ ଦରକାର, ୟାଠୁ ଅଧିକ ଫ୍ରାଏ ଆମକୁ କରିବାର ନାହିଁ। ବର୍ତ୍ତମାନ ଏଇ ଫ୍ରାଏଡ଼୍ ପନିରକୁ ବାହାର କରିଦେବା। ଆଉ ଗୋଟେ ବର୍ତ୍ତନରେ ଗରମ ପାଣି ନେବା, ତାହିଁରେ ଅଳ୍ପ ଲୁଣ ପକାଇଦେବା। ବର୍ତ୍ତମାନ ଏଇ ପନିରକୁ ସେଇଥିରେ ପକାଇଦେବା। ଆଉ ଏପଟେ ଯେହେତୁ ତେଲ ଅଲରେଡ଼ି ଗରମ ହେଇକି ଅଛି, ଆମେ ଚାଲନ୍ତୁ ପାଲକ ପନିର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଡାଲଚିନି ଦେଇଛି, ତା ସହ ବଡ଼ ଅଳେଇଚ, ଛୋଟ ଅଳେଇଚ, ତାପରେ ଏଠି ମୁଁ ତେଜପତା 2ଟା ଦେଇଛି, ବାସ୍ ସେତିକି। ଆଉ ଗୋଟା ମସଲାରେ ମୁଁ କିଛି ବି ଦେଉନି। ଗୋଟା ମସଲା ଟିକେ ଫୁଟିଗଲା ପରେ ଏଠି ମୁଁ ପିଆଜ ପୁରା ଫାଇନଲି ଚପ୍ କରିକି ରଖିଥିଲି, ସେଇଟା ମୁଁ ପକାଇ ଦେଉଛି। ଯଦି ଆପଣ ଫାଇନଲି ମାନେ ଚପ୍ କରୁନାହାନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ନହେଲେ ଗ୍ରାଇଣ୍ଡରର ଜାର୍ରେ ପିଆଜକୁ ପୁରା ଫାଇନ୍ ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ ବି ତା'ର ଟେକ୍ସଚର୍ ବହୁତ ଭଲ ଆସେ ପାଲକ ପନିରରେ। ତ ବର୍ତ୍ତମାନ ପିଆଜକୁ ଆମେ ପକାଇ ଦେଇକି ଏଇଟାକୁ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ତ ଦେଖନ୍ତୁ, ଏଠି ପିଆଜ ମାନେ ହାଲକା ହାଲକା ଗୋଲ୍ଡେନ୍ ହେଇଯାଇଛି। ଆଉ ତା ସହ ଏବେ ମସଲାକୁ ପକାଇ ଦେଇକି ଆମେ ପୁଣି ୟାକୁ ଭଲସେ ଭାଜିବା। ଏଇଟା କେବଳ ଅଦା ଆଉ ରସୁଣର ପେଷ୍ଟ ମୁଁ ପକାଇଛି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ପିଆଜ ଆଉ ମସଲାକୁ ଟିକେ ଭଲସେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ଭାଜି ହେଇସାରିଛି, ପିଆଜ ବି ପୁରା ଡାର୍କ କଲର୍ ହେଇ ଆସିଲାଣି। ବର୍ତ୍ତମାନ ସେ ଟମାଟୋ ଆଉ ପୋସ୍ତାର ଯେଉଁ ପେଷ୍ଟ ବନେଇଥିଲେ ସେଇଟାକୁ ପକାଇଦେବା। ଆଉ ୟାକୁ ପକାଇ ଦେଇକି ବର୍ତ୍ତମାନ ଆକୁ ଭଲସେ ଆମେ ଭାଜିଦେବା ପୁଣି। ଏଠି ଦେଖନ୍ତୁ, ତେଲ ବି ପୁରା ଛାଡ଼ି ଯାଇଛି ଆଉ ମସଲା ବି ଆମର ପୁରା ଭଲସେ ଭାଜି ହୋଇସାରିଛି। ଆଉ ତା କଲର୍ ବି ଏଠି ପୁରା ଚେଞ୍ଜ ହେଇଯାଇଛି, ଯେହେତୁ ଟମାଟୋ ପଡ଼ିଛି ତା କଲର୍ ଏମିତି ହେଇଛି। ଆଉ ଏବେ ଏଇଥିରେ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେବା। ତାପରେ ସେଇଥିରେ କିଛି ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ବହୁତ ଅଧିକ ଦେବାନି। ତାପରେ ଏଠି ମୁଁ ଜିରା ପାଉଡ଼ର ଆଡ଼୍ କରୁଛି ଆଉ ଧନିଆ ପାଉଡ଼ର ଆଡ଼୍ କରୁଛି। ତା ସହ ଏଠି ଗୋଟେ ଜିନିଷ ଆଡ଼୍ କରିବା ଯେଉଁଟାକି ୟାର ଟେଷ୍ଟ ବହୁତ ବଦଳାଇ ଦେବ, ସେଇଟା ହେଲା ଆମର ଚିନି। ଚିନି ଯଦି ଏଇଥିରେ ଟିକେ ଆଡ଼୍ କରିଦେବା ନା, ତା'ର ଟେଷ୍ଟ ବହୁତ ମାନେ ବାଲାନ୍ସ ହେଇଯାଏ। ଆପଣମାନେ କେବେ ପାଲକ ଯଦି ବନେଇଛନ୍ତି, ତ ଆପଣମାନେ ଖାଇଲେ ଜାଣିପାରୁଥିବେ ସେଇଟା ଗୋଟେ ମାନେ ଅଲଗା ପ୍ରକାର ଗୋଟେ ନା ଟିକେ କେମିତି ଟେଷ୍ଟ ଆସେ ମୁଁ ତାକୁ ଏକ୍ସପ୍ଲେନ୍ କରିପାରିବିନି, କିନ୍ତୁ ଆପଣମାନେ ଜାଣିଥିବେ ଯେଉଁଟାକି ଚିନି ପକାଇବା ଦ୍ୱାରା ବାଲାନ୍ସ ହୋଇଯାଏ। ଆଉ ଏଠି ଦେଖନ୍ତୁ, ମସଲାକୁ ଟିକେ ପୁରା ଭଲସେ ଭାଜିଦେଲା ପରେ ବର୍ତ୍ତମାନ ଯେଉଁ ପାଲକକୁ ମୁଁ ପେଷ୍ଟ କରିକି ରଖିଥିଲି ସେଇଟା ପକାଇ ଦେଇଛି। ଆଉ ତା କଲର୍ ଆପଣମାନେ ଏଠି ଦେଖିଲେ ଜାଣିପାରୁଥିବେ ପୁରା ଏକଦମ ଗ୍ରୀନ୍ ହେଇକି ରହିଛି। ଆଉ ହଁ, ଟିକେ କୁକ୍ କଲା ପରେ ୟାର କଲର୍ ଚେଞ୍ଜ ହେବ, ଆଉ ଟିକେ ଚେଞ୍ଜ ହେବ, କିନ୍ତୁ ତା ମାନେ ନୁହେଁ ଯେ ଏଇଟା ପୁରା ବ୍ଲାକ୍ ପଡ଼ିଯିବ। ଆଉ ଏଣ୍ଡରେ ଆପଣମାନେ ଦେଖିବେ ତା'ର କଲର୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ପାଲକ ପେଷ୍ଟ ଆଡ଼୍ କଲା ପରେ ଆକୁ ଭଲସେ ଆମେ ଫୁଟିବାକୁ ଦେବା। ଆଉ ଏଠି ପାଣି ମୁଁ ଟିକେ ଆଡ଼୍ କରିଛି, ଯେହେତୁ ମାନେ ଗ୍ରେଭି ବହୁତ ଥିକ୍ ଥିଲା, ତ ସେଥିପାଇଁ ବୋଲି ମୁଁ ପାଣି ଟିକେ ଆଡ଼୍ କରିଥିଲି। ପାଣି ଆଡ଼୍ କଲା ପରେ ଆକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଫୁଟିଲା ପରେ ଆମେ ସେଇଥିରେ ତାପରେ ପନିର ଆଡ଼୍ କରିବା।
ବର୍ତ୍ତମାନ 4ରୁ 5 ମିନିଟ୍ ଫୁଟେଇଲା ପରେ ଏଥିରେ ମୁଁ ଆଡ଼୍ କରୁଛି କସୁରୀ ମେଥି। କସୁରୀ ମେଥି ଦ୍ୱାରା ବି ଆମର ପାଲକ ପନିରରେ ବହୁତ ବଢ଼ିଆ ଫ୍ଲେଭର୍ ଆଡ଼୍ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, କସୁରୀ ମେଥି ଆଡ଼୍ କରିଦେଇଛି। ଆଉ ତାପରେ ଏଠି ମୁଁ ପନିରକୁ ବି ବର୍ତ୍ତମାନ ଆଡ଼୍ କରିଦେବି। ପନିର ଆଡ଼୍ କଲା ପରେ ଆକୁ ଭଲସେ ପୁଣି ମିକ୍ସ କରିଦେବା। ଆଉ ମିକ୍ସ କରିଦେଲା ପରେ ୟାକୁ ଆମେ ଲିଡ଼୍ କଭର୍ କରିଦେବା। ଲିଡ଼୍ କଭର୍ କରିଦେଇକି ପାଖାପାଖି ଗୋଟେ 10ରୁ 15 ମିନିଟ୍ ନା ଏକଦମ ମାନେ ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଇକି ୟାକୁ କୁକ୍ କରିବା। 10ରୁ 15 ମିନିଟ୍ ୟାକୁ ଭଲସେ କୁକ୍ ହେବା ପାଇଁ ଆମେ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଡ଼୍ କଭର୍ କରିକି କୁକିଂ ପାଇଁ ଛାଡ଼ି ଦେଇଛି। ଆଉ ଏଣ୍ଡରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ ମାନେ କେତେ ବଢ଼ିଆ ସେ ମାନେ ଆମର ପାଲକ ପନିର କୁକ୍ ହେଇଯାଇଛି। ତା କଲର୍ ବି ଯେମିତିକି କହିଥିଲି ଚେଞ୍ଜ ହେଇଯାଇଛି, କିନ୍ତୁ ଏକଦମ ମାନେ ବ୍ଲାକ୍ ବି ପଡ଼ିନି, ବହୁତ ବଢ଼ିଆ କଲର୍ ଥିଲା, ଆପଣମାନେ ଦେଖିପାରୁଛନ୍ତି। କେବଳ କଲର୍ ନୁହେଁ, ଏହାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏକଦମ ରିଚ୍ କ୍ରିମି ଟେକ୍ସଚର୍ ଗୋଟେ ଥିଲା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତ ଏଇଥିରେ ଟିକେ କ୍ରିମ୍ ବି ଏଣ୍ଡରେ ଆଡ଼୍ କରିଦେଇପାରିବେ। ଆଉ ଏଇଟା ଆପଣ ରୁଟି କିମ୍ବା ଭାତ ସହିତ ଖାଇ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସୁଥିଲା। ଆପଣମାନେ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ଫଲୋ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ଏମିତି ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।